ବହୁ ଚର୍ଚ୍ଚିତ ତୃତୀୟ ଲିଙ୍ଗୀ ଶିଶୁ ଜନ୍ମ ହେବା ଘଟଣାକୁ ନେଇ ଏବେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଙ୍ଗ ନିରୂପଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ଗତକାଲି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ଟିମ୍ ପୀଡ଼ିତା ସ୍ନେହଲତା ବରାଳ ଚିକିତ୍ସିତ ହେଉଥିବା ଯାଜପୁର ଏକ ଘରୋଇ ମେଡିକାଲକୁ ଯାଇ ଭେଟିଥିଲେ। ପରେ ନବଜାତ ଶିଶୁର ଲିଙ୍ଗ ନିରୂପଣ ନିମନ୍ତେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆଜି ମେଡିକାଲ ପକ୍ଷରୁ ସ୍ନେହଲତା ବରାଳ ଏବଂ ତାଙ୍କ ନବଜାତ ଶିଶୁକୁ ଡିସଚାର୍ଜ କରାଯାଇଛି।
ଡକ୍ଟର ବିରଞ୍ଚି ନାରାୟଣ ବାରିକ ସେଠୁ ଗୋଟେ ଟ୍ରାନ୍ସଜେଣ୍ଡର ହେଇଛି ବୋଲି, ସେଇଟା ତ ସେକ୍ସ ଡିଟର୍ମିନେସନ୍ ଏପର୍ଯ୍ୟନ୍ତ ହେଇନି। ତାର ଡିଟର୍ମିନେସନ୍ ପାଇଁ ଆମେ SCB medical କଲେଜକୁ ପଠାଇଥାନ୍ତୁ। ଆମ ପାଖକୁ ଆସିଥିଲେ ଆମେ ତାଙ୍କୁ ପଠେଇକି କରିଥାନ୍ତୁ। ତ ଅଲରେଡ଼ି ଆମେ ଆରମ୍ଭ କରିଦେଲୁଣୁ। ଆମେ ତାଙ୍କୁ ନୋଟିସ୍ ଦେବୁ ଆଉ ସେ କାହିଁକି ଆମକୁ ଜଣେଇନାହାନ୍ତି। ସବୁ କେସ୍ ଗୁଡ଼ାକ, ଡେଲିଭରି କେସ୍, ମେଲ୍ ହଉ ଫିମେଲ୍ ହଉ, ସେମାନଙ୍କ ବିଷୟରେ ଆମକୁ ଜଣେଇବା କଥା। ଇମ୍ୟୁନାଇଜେସନ୍ କ'ଣ କଲେ ସେଟା ବି ଜଣେଇବା କଥା। ଆମେ ତାଙ୍କର ଗୋଟେ ସେନ୍ସିଟାଇଜେସନ୍ ମିଟିଂ କରିକି ଜଣେଇଥିଲୁ, ଚିଠି ବି ବାରମ୍ବାର ଦେଇଛୁ। ତଥାପି ସେମାନେ ଯେଉଁ ଡିଫଲ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ବର୍ତ୍ତମାନ ସ୍ନେହଲତା ନବଜାତ ଶିଶୁକୁ ଧରି ବାପଘର ପାଣିକୋଇଲି ଥାନା ଅଳତିରି ଗ୍ରାମରେ ରହିଛନ୍ତି। ଏ ଖବର ଗତକାଲି ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ନବଜାତ ଶିଶୁର ଲିଙ୍ଗ ନିରୂପଣ ନିମନ୍ତେ ପରୀକ୍ଷା ପାଇଁ କଟକ ଶିଶୁଭବନକୁ ପଠାଯିବ ବୋଲି ଯାଜପୁର ସିଡିଏମ୍ଓ କହିଛନ୍ତି। ସେପଟେ ମହିଳାଙ୍କୁ ଡିସଚାର୍ଜ କରାଯାଇଥିବା ଘରୋଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ମୋ ନାଁ ସୈୟଦ ମୁଦାସର ଅଲି, ପ୍ରୋପାଇଟର, ଲାଇଫ୍ କେୟାର ହସ୍ପିଟାଲ। ଆମର 10 ତାରିଖ ଦିନ ଗୋଟେ ପିଲା ଜନ୍ମ ହେଲା। ତ ପିଲାର ସେକ୍ସ ଆକ୍ଚୁଆଲି କନଫର୍ମେସନ୍ ହେଇପାରିଲେନି, ଯେଉଁ କନସର୍ନ ଡକ୍ଟର ଯିଏ ଅପରେସନ୍ କରିଥିଲେ। ତାପରେ କ'ଣ ହେଇଛି ନା, ଆମେ ତାଙ୍କୁ ପେଡ଼ିଆଟ୍ରିକ୍ ସାର୍ କହିଲେ ପେଡ଼ିଆଟ୍ରିକ୍ କନସଲ୍ଟ କର। ପେଡ଼ିଆଟ୍ରିକ୍ କନସଲ୍ଟ କଲା ବେଳକୁ ଡକ୍ଟର ମନୋଜ ସେନାପତି କନସଲ୍ଟ ଦେଖିଲେ। ଦେଖିଲା ପରେ ସେ କହୁଛନ୍ତି ଯେ ପିଲାର ସେକ୍ସ ଆକ୍ଚୁଆଲି ଆମେ ଜାଣିପାରୁନାହୁଁ, ତେଣୁ ଆପଣ ଗୋଟେ କାମ, ଶିଶୁ ଭବନ ଡିସଚାର୍ଜ ହେଲା ପରେ ଶିଶୁ ଭବନ ନେଇକି ଯିବେ। ଶିଶୁ ଭବନରେ ତାର ଯେତିକି ମେଡ଼ିକାଲ ପରୀକ୍ଷା କଥା, ପରୀକ୍ଷା ପରେ କନଫର୍ମେସନ୍ ଲେଟର୍ ପାଇଲେ ଯାଇ ଆପଣ ତାକୁ କହିପାରିବେ ତା ସେକ୍ସ ଆକ୍ଚୁଆଲି କ'ଣ ହେଲା। ତେଣୁ ଆପଣ ତାପରେ ଆମ ଜିଲ୍ଲାପାଳଙ୍କୁ ଫୋନ୍ କଲେ, ତାଙ୍କୁ ଲୋକଙ୍କୁ ପଠାଇଲେ, ତାଙ୍କ ରିପ୍ରେଜେଣ୍ଟେଟିଭକୁ। ସେ ଆସିଲେ, ଦେଖିଲେ, DSW ଆସିଥିଲେ ଆଉ ସଖୀ ଲୋକ ବି ଆସିଥିଲେ। ସେ କନଫର୍ମ ହେଲା ପରେ ଗଲେ, ତାଙ୍କର ବାଇଟ୍ ନେଲେ, ସବୁ କିଛି କଲା ପରେ ପେସେଣ୍ଟକୁ ତାଙ୍କୁ ଆଜି ସକାଳୁ ଡିସଚାର୍ଜ କରି ଘରକୁ ପଠାହେଇଛି। ପେସେଣ୍ଟ ଖୁସିରେ ଯାଇଛି, କିଛି ଅସୁବିଧା ନାହିଁ କାହାର। ତେଣୁ କିଛି ପୁରା ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିକି କେହି କାହାକୁ କିଛି କହିବାଟା ଭଲ ହେବ ନାହିଁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।